ଭିଡ଼ିଓଟା ଟିକେ ହେଇଗଲାଣି 2-4 ଦିନର, କାହିଁକିନା ମୁଁ ଆସି ପହଞ୍ଚିଲି ଘରେ 25 ତାରିଖରେ। ତ ବହୁତ କାମ ବ୍ୟସ୍ତରେ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ତ ହାଇଦ୍ରାବାଦରୁ ଏ ହେଉଛି ସେଇଦିନ ଭିଡ଼ିଓ ଯେଉଁଦିନ ମୁଁ ହାଇଦ୍ରାବାଦରୁ ଘରକୁ ଆସୁଥିଲି, କାହିଁକିନା ମୋର ଏନଗେଜମେଣ୍ଟ ଥିଲା 28ରେ। ତ ଘରକୁ ମୁଁ ଫାଷ୍ଟ ଟ୍ରେନ୍ ଟିକେଟ୍ କରିଥିଲି, ତ ଯେହେତୁ ସେଇଟା କନଫର୍ମ ନହେଲା, ତ ମୁଁ ବସ୍ ଟିକେଟ୍ କଲି। ତ ଶ୍ୟାମଳୀଟାର ସବୁଠୁ ଭଲ ବସ୍ ଥାଏ ହାଇଦ୍ରାବାଦରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ହାଇଦ୍ରାବାଦ, କାହିଁକିନା ଶ୍ୟାମଳୀର ଟିକେ ଭଲ ମାନେ ସର୍ଭିସ୍ ବହୁତ ଭଲ ଥାଏ। ସେଥିପାଇଁ ମୁଁ ଶ୍ୟାମଳୀରେ ଟିକେଟ୍ କରିଥିଲି ଆଉ ପ୍ରାଇସ୍ ବି ବହୁତ ଭଲ ଥିଲା। ତ ଆମେ ବସ୍ ଆମକୁ ଡ୍ରପ୍ ବସ୍ ଆଣିକି ମେନ୍ ବସ୍ ପାଖରେ ପହଞ୍ଚେଇଥିଲା। ତ ସମସ୍ତେ ଓହ୍ଲେଇକି ଯାଉଛନ୍ତି ମେନ୍ ବସ୍କୁ। ଆଉ ଏଇଠି ଆମର ବସ୍ ରଖାହେଇଛି ଆଉ ବସ୍ରେ ସବୁ ସାମାନ ସେ ତାଙ୍କର ଲୋଡ଼୍ କରୁଥିଲେ ଆଉ ସିଟ୍ ନମ୍ବର ହିସାବରେ ନମ୍ବରିଂ କରିକି ଲୋଡ଼୍ କରୁଥିଲେ। ତ ଏଇଠି ସବୁ ରଖାହେଉଛି ସାମାନ। ଆଉ ଏତେ ସାମାନ ମୋର ହେଇଯାଇଥିଲା ନା, ତାକୁ ନେଇକିରି ଆସିକି ମାନେ ବହୁତ କଷ୍ଟରେ ମୁଁ ଆସିଛି, କାହିଁକିନା ଟାଇମ୍ ହେଇଯାଇଥିଲା ଆଉ ଓଲା ବୁକ୍ ହେଉନଥିଲା। ତାପରେ ମୁଁ ବସ୍ରେ ବସିଲା ପରେ ଏଇଟା ଥିଲା ତା ଭିତରର ଭ୍ୟୁ, ଆଉ ବହୁତ ଭଲ ଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁକିଛି ବହୁତ ଭଲ ଥିଲା। ତାପରେ ସେ କିଛି ଟାଇମ୍ ପରେ ମୁଁ ଆମକୁ ଦେଇଥିଲେ ସ୍ନାକ୍ସ, ଆଉ ସ୍ନାକ୍ସ ଦେଇଥିଲେ। ମୁଁ ସବୁବେଳେ ପ୍ରାୟ ବସ୍ରେ ଆସେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଶ୍ୟାମଳୀରେ ଆସିଥିଲି। କିନ୍ତୁ ବହୁତ ଭଲ ଥିଲା ତାର ସର୍ଭିସ୍, ଆଉ ସେଥିପାଇଁ ତାକୁ ଚୁଜ୍ କରିଥିଲି। ଆଉ ଏଇଟା ବହୁତ ସ୍ନାକ୍ସରେ ବହୁତ ଭଲ ଦେଇଥିଲେ, ମାନେ ସବୁ ଭଲ ଭଲ ସବୁ ଦେଇଥିଲେ ଖାଇବା ପାଇଁ, କାହିଁକିନା ଯେହେତୁ ଶୁକ୍ରବାର ସେଦିନ ଥିଲା ମୋର, ତ ମୁଁ ତ ପିଆଜ ରସୁଣ କିଛି ଖାଇବିନି। ଏଗୁଡ଼ା ସବୁ ବିନା ପିଆଜ ରସୁଣ ବାଲା ଥିଲା, ବହୁତ ଭଲ ଥିଲା।